ହଠାତ୍ ପାଣି ମାଡ଼ି ଆଇଲା, ଘରେ ଭିତରେ ପଶିଗଲା। ସେଇ ଯୋଗୁଁ ଆମର ବୟସ ହେଇଯିବାରୁ ଆମେ ପାଣି ଛାଡ଼ିକିରି ପଳାଉଛୁ।
ଆପଣ ଶୁଣୁଥିଲେ ଯେଭଳି ଏକ ମାଉସୀ କହୁଥିଲେ ଯେ ବର୍ତ୍ତମାନ ଘରରେ ପାଣିରେ 3 ଫୁଟର 4 ଫୁଟ ପାଣି ଚାଲୁଛି, ବସିବା ପାଇଁ ମଧ୍ୟ ସମସ୍ୟା ରହିଛି, ରହିବା ପାଇଁ ଭୟ ନାହିଁ।
ସାର୍, ଗାଁର ସ୍ଥିତି ବଡ଼ ଜଟିଳ। ବର୍ତ୍ତମାନ ପାଣି ଅଲରେଡ଼ି ଘର ଭିତରେ ପଶିଲାଣି, ଆଣ୍ଠେ ଆଣ୍ଠେ ପାଣି। ତେଣୁ ବାଧ୍ୟ ହେଇକି ଆମେ ମାନେ ଅନ୍ୟତ୍ର ଯାଉଛୁ, ମାନେ ଭଉଣୀ ହଟେଇକି ବାପାଙ୍କୁ ନେଇକି ମୁଁ ଯାଉଛି ଛାଡ଼ିବା ପାଇଁ।
ଆମର ତ ଘର ଢିଅକୋଳା, ଏ ପାଣି ହେଇଯିବାରୁ ଆମେ ରହିପାରିଲୁନି, ସୁବିଧା ନାହିଁ। ଆଉ ଘର ପାଣି, ଆଉ କେଉଁଠି ଜାଗା ଅଛି ରହିବୁ? ବୁଢ଼ାବୁଢ଼ୀ ବୋଲି ପଳେଇ ଯାଉଛୁ।
ଝିଅଟି ଖୋର୍ଦ୍ଧା ଯାଉଛି, ଘର ଦ୍ୱାର ବୁଡ଼ିଗଲା, ହଁ, ଖଟିଆରେ ପକେଇକି ଶୋଇଲୁ, ଆଉ ଏଇ ଯାଉଛୁ ଆଉ କ'ଣ।
ଘରଦ୍ୱାର କାଲି ରାତି 12ଟାରେ ବୁଡ଼ିଲା, ଚଉକି ଚେୟାର ପକେଇକିରି ବସିଲୁ। ଏବେ 4 ଦିନ ହେଲା ତିନି ବଖରା ଘର ଅଣ୍ଟେ ଲେଖା ପାଣି ତଳ ଆଡ଼, ଉପର ବଖରାଟା ଟିକେ ଢିପ ଥିଲା, ଆଉ ପାଣି ପଶିଗଲା। ଆଉ ବୁଢ଼ା ବୁଢ଼ୀ ତ ଯାଇପାରୁନୁ, ପୁଅ ନେଉଛି ଛାଡ଼ି ଦେଇ ଆସିବ।
ସେପଟେ ତିରୁମଳ ପଟେ ଯେଉଁ ଘାଇ ସୃଷ୍ଟି ହେଇଛି, ଯାହାର ଫଳରେ ପ୍ରଭାବ ଦିନ ଦିନ ଜଳସ୍ତର ଆହୁରି ମଧ୍ୟ ବଢ଼ିଆ ରହିବ। ତେଣୁ ପ୍ରଶାସନ ପକ୍ଷରୁ ଅଧିକରୁ ଅଧିକ କିଭଳି ବ୍ୟବସ୍ଥା କରାଯିବ ତା ଲୋକଙ୍କ ମଧ୍ୟ ଦାବି ରହିଛି। ଖୋର୍ଦ୍ଧା ଢିଏଖୋଲାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।